ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମୋଟ ଭୋଟର ସଂଖ୍ୟା ହେଉଛି ୩ କୋଟି ୧୮ ଲକ୍ଷ ୭୮୭। ପୂର୍ବ ତାଲିକା ତୁଳନାରେ ୫,୩୯,୪୫୪ ଜଣ ଭୋଟର ବୃଦ୍ଧି ପାଇଛନ୍ତି। ଏଥର ନୂଆ ଭାବେ ସାମିଲ ହୋଇଛନ୍ତି ୪,୧୧,୦୦୦ ନୂଆ ଭୋଟର। ସେହିପରି ପ୍ରତି ହଜାରେ ପୁରୁଷ ଭୋଟର ଥିବାବେଳେ ୯୪୬ ଜଣ ମହିଳା ଭୋଟର ଅଛନ୍ତି। ଏଥର ୩୭,୬୦୬ ବୁଥରେ ହେବ ଭୋଟ ଗ୍ରହଣ। ଏବେ ବି ଅନଲାଇନରେ କରିହେବ ସଂଶୋଧନ ଏବଂ ଆବେଦନ।
ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ବୃଦ୍ଧି 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ଼ କରୁଥିବେ। 11,98,819 ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି।
ତେବେ ଆଜି ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଯେଭଳି ଭାବରେ ନିର୍ବାଚନ କମିଶନ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ନିଶ୍ଚିତ ଭାବରେ 147ଟି ବିଧାନସଭା କ୍ଷେତ୍ରର ଭୋଟର ତାଲିକା ପ୍ରକାଶ ପାଇଛି, ତ ପୁରା ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ଭୋଟର ଯୋଡ଼ି ହୋଇଛନ୍ତି, କେତେ କଟିଛନ୍ତି, ନୂଆ ଭୋଟର ତାଲିକାରେ କ'ଣ ସବୁ ଚିତ୍ର ଆସିଛି ସାମ୍ନାକୁ?
ଯାହାକି ଗତ ଯେତିକି ଥିଲା, ଗତଥର 3,18,00,778 ଜଣ ଭୋଟର ରହିଥିଲେ। ଆଉ ଚଳିତ ବର୍ଷ ଯାହା ଡ୍ରାଫ୍ଟ ପ୍ରସ୍ତୁତ ସୁଦ୍ଧା ବର୍ତ୍ତମାନ 3,12,52,333 ଭୋଟର ବର୍ତ୍ତମାନ ସାମିଲ ହୋଇଛନ୍ତି। ଫଳରେ 5,34,554 ଜଣ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି। ଯଦି ଏପଟେ କହିବା, ଚଳିତ ବର୍ଷ ପାଖାପାଖି 11 ଲକ୍ଷ
ତେବେ ନିଶ୍ଚିତ ଭାବରେ ନୂଆ ଦେଖିବା କି କେତେ ଜଣ ଯୋଡ଼ି ହୋଇଛନ୍ତି ଏବଂ କେତେ କଟିଛନ୍ତି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର। ତେବେ ଅଜେଶ, ନିଶ୍ଚିତ ଭାବରେ ଯୋଉ ଭୋଟର ତାଲିକା ଆସୁଛି, ଦେଖିବା କି ଯୋଉ ପ୍ରତି ହଜାରରେ ମହିଳାମାନଙ୍କ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ସଂଖ୍ୟା କମିଛି, ତ ତାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଗୋଟେ କହିପାରିବାନି କି 1000 ଯେଭଳି ଭାବରେ ମହିଳାଙ୍କ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ କମ ରହିଛି ଏବଂ ଯେଭଳି ଭାବରେ ରହିଛି ପ୍ରତି ହଜାରେ ପୁରୁଷ ଭୋଟର ଥିବାବେଳେ 946 ଜଣ ମହିଳା ଭୋଟର ଅଛନ୍ତି, କୋଉଠି ନା କୋଉଠି ମହିଳାଙ୍କ ସଂଖ୍ୟା ରାଜ୍ୟରେ ବହୁତ କମ।
ନିଶ୍ଚିତ ଦେଖନ୍ତୁ, ଯଦି କହିବାକୁ ଯିବା ମହିଳା ଭୋଟରଙ୍କ ସଂଖ୍ୟା ଯୋଉ କମିଛି ଆପଣ କହୁଛନ୍ତି, ଯାହା ବି ବର୍ତ୍ତମାନ ସୂଚନା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ସେମାନେ ମୁଖ୍ୟତଃ ସମସ୍ତଙ୍କ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଁ ବିଶେଷ କରି ଏଥର ଗୁରୁତ୍ୱ ଦିଆଯାଇଥିଲା କିଭଳି ଯୁବ ଭୋଟରଙ୍କ ସଂଖ୍ୟା ଅଧିକ ଯୁବ ଭୋଟରଙ୍କୁ ସାମିଲ କରାଯିବ। ସେ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ସେ ତୁଳନାତ୍ମକ ଭାବେ ଯୁବ ଭୋଟରଙ୍କ ସଂଖ୍ୟା ବଢିଛି, କିନ୍ତୁ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଯେହେତୁ କମିଛି, କାରଣ ମହିଳାଙ୍କ ଉପରେ ସମସ୍ତେ ଯେହେତୁ ସବୁ ରାଜନୈତିକ ଦଳର ଫୋକସ ହଉଛି, କିନ୍ତୁ ଯେହେତୁ କମିଛି ତାହା ମଧ୍ୟ ସବୁ ଦଳ ପାଇଁ ଚିନ୍ତାର କାରଣ ହବ। କାରଣ ମହିଳାଙ୍କ ଉପରେ, କାରଣ ପୂର୍ବ ବର୍ଷ ଯଦି ଦେଖିବା ପାଖାପାଖି ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ରହିଥାଏ, କିନ୍ତୁ ଚଳିତ ବର୍ଷ ଯଦି କମ୍ପାରିଜନ କରିବା ନିଶ୍ଚିତ ଭାବେ କମ ରହିଛି। କାରଣ ବର୍ତ୍ତମାନ ସଂଖ୍ୟା ତ ପ୍ରସ୍ତୁତ ହୋଇସାରିଛି ଏବଂ ଆହୁରି ମଧ୍ୟ ଚଳିତ ବର୍ଷ ପାଖାପାଖି ନମିନେସନର 10 ଦିନ ପର୍ଯ୍ୟନ୍ତ ଯେଉଁମାନେ ବି ଆବେଦନ କରିନାହାନ୍ତି କିମ୍ବା କୌଣସି କାରଣରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ନମିନେସନର 10 ଦିନ ପୂର୍ବରୁ ମଧ୍ୟ ସେମାନେ ଆବେଦନ କରିପାରିବେ। ଏହି ସଂଖ୍ୟା ମଧ୍ୟ ଆହୁରି ବଢିପାରେ ବୋଲି ଯାହା ଆମେ ସୂଚନା ଯାହା ଦେଇଛନ୍ତି ସିଓ, ଏହି ସଂଖ୍ୟା ମଧ୍ୟ ଆହୁରି ବଢିପାରେ। ଏଇଟା ବି ଚୂଡାନ୍ତ ଭୋଟର, କିନ୍ତୁ ଆହୁରି କିଛି ମଧ୍ୟ ପରିମାଣ ବଢିପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମହିଳାଙ୍କ ସଂଖ୍ୟା ମଧ୍ୟ କିଛି ପରିମାଣରେ ବୃଦ୍ଧି ପାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଚୂଡାନ୍ତ ତାଲିକା ପ୍ରକାଶ ପାଇଛି ତାହା ମଧ୍ୟ କମ ରହିଛି। ଆଉ ଗୋଟେ କଥା କୁହାଯାଏ, ଯୁବ ଭୋଟରଙ୍କୁ ସାମିଲ କରିବା ପାଇଁ ଯୋଉ ସିଇଓ ଯୋଉ ବା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯାହା ଉଦ୍ୟମ ଜାରି ରହିଥିଲା, କିନ୍ତୁ ସେଇ ସଂଖ୍ୟାରେ ତୁଳନାତ୍ମକ ଭାବେ ଅନେକ ସଂଖ୍ୟା ବୃଦ୍ଧି ପାଇଛି। କାରଣ ଚଳିତ ବର୍ଷ ପାଖାପାଖି 4,11,000 ଯୁବ ଭୋଟରଙ୍କୁ ଅଧିକ ସାମିଲ କରାଯାଇପାରିଛି। କାରଣ ପୂର୍ବରୁ ଏହି ସଂଖ୍ୟା ଯେତିକି ଥିଲା 1 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା, କିନ୍ତୁ ଚଳିତ ବର୍ଷ ଏହା 5,45,410ରେ ପହଞ୍ଚିଛି, ଯାହାକି ତୁଳନାତ୍ମକ ଯୁବ ଭୋଟରଙ୍କ ସଂଖ୍ୟା ପାଖାପାଖି 4,11,000 ବୃଦ୍ଧି ପାଇଛି, ଯାହାକି ଏକ ସଂଖ୍ୟା ଅଧିକ।
ଆଚ୍ଛା, ଠିକ ଅଛି ଅଜୟ। ଦେଖିବା କି ଅନେକ କିଛି ଏମିତି ଭୋଟର ମାନେ ରହିଛନ୍ତି ଯେଉଁମାନଙ୍କର ଦେଖିବା କି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥାଏ, ତ କିଭଳି ଭାବରେ ତାକୁ କିଭଳି ସଂଶୋଧନ କରାଯିବ ଏବଂ ଆହୁରି ମଧ୍ୟ ଅନେକ ଭୋଟର ରହିଯାଇଥିବେ ହୁଏତ ଯେଉଁମାନେ ହୁଏତ ତାଙ୍କର ଭୋଟର ତାଲିକା ପ୍ରକାଶ ପାଇନଥିବ, ସେମାନେ କିଭଳି ଭାବରେ ଆବେଦନ କରିପାରିବେ ଏବଂ ସଂଶୋଧନ କିପରି କରାଯିବ, ସେ ନେଇ କ'ଣ କହିଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ସିଇଓଙ୍କ ଅଫିସ ପକ୍ଷରୁ ଯୋଉ ତାଙ୍କର ଦିଆଯାଇଛି, ଯୋଉ ୱେବସାଇଟ ଦିଆଯାଇଥିଲା, ଯୋଉ ପୂର୍ବରୁ ଯୋଉମାନେ ଆବେଦନ କରୁଥିଲେ ନୂତନ ଭାବେ, ଏପର୍ଯ୍ୟନ୍ତ ବି ସେଇ ୱେବସାଇଟ ବର୍ତ୍ତମାନ ଖୋଲା ରହିଛି। ଯେଉଁ ଭୋଟରଟି ଆବେଦନ କରିପାରିନଥିବ କୌଣସି କାରଣରୁ କିମ୍ବା ବଞ୍ଚିତ ହୋଇଥିବ, ସେ ମଧ୍ୟ ନମିନେସନର 10 ଦିନ ପୂର୍ବ, ନମିନେସନ ହବାର 10 ଦିନ ପୂର୍ବ ପର୍ଯ୍ୟନ୍ତ ସେ ଏବେ ବି ଆବେଦନ ପ୍ରକ୍ରିୟା ଜାରି ରହିଛି। କାରଣ ଏପର୍ଯ୍ୟନ୍ତ ଯୋଉମାନେ ବି କିଛି ତଥ୍ୟ ସେମାନେ ଜାଣି ପାରୁନାହାନ୍ତି, ସେମାନେ ବ୍ଲକ ଅଫିସ ଯାଇକି ବୁଝିପାରିବେ। ଏପରିକି ଏଇ କାଲିଠୁ ମଧ୍ୟ କିମ୍ବା ଜିଲ୍ଲା ସ୍ତରରେ ମଧ୍ୟ ଏଭଳି ସହାୟତା କେନ୍ଦ୍ର ମଧ୍ୟ ଖୋଲାଯିବ, ଯେ ଯେକୌଣସି ଭୋଟରଟା ଚାହିଁଲେ ତାର କିଛି ଯଦି ଅସୁବିଧା ରହୁଛି, କଣ ଜାଣିବାକୁ ଚାହୁଁଛି ତା ବିଷୟରେ, ସେ ନେଇ ମଧ୍ୟ ଅବଗତ ହୋଇପାରିବ। ଏ ନେଇ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ପହଞ୍ଚିବାକୁ ସିଇଓଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। କାରଣ ସେଇ ସଂକ୍ରାନ୍ତରେ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ସମସ୍ତ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ସହାୟତା କେନ୍ଦ୍ର ଖୋଲୁଛି। ଆଉ ଯୋଉମାନେ ଆବେଦନ କରିବେ, ବର୍ତ୍ତମାନ ଯୋଉ କହୁଥିଲି ଚୂଡାନ୍ତ ପ୍ରକ୍ରିୟା ଶେଷ ହେବା ପରେ ଯୋଉମାନେ କିଛି ଆଉ କିଛି ସଂଖ୍ୟା ଯୋଉ କୁହାଯାଉଛି ପାଖାପାଖି 23 ଲକ୍ଷ ଭଳିଆ ଭୋଟର ଯୋଉ କୁହାଯାଉଛି, ସେମାନେ ମଧ୍ୟ ଆବେଦନ କରିପାରିବେ। କାରଣ ଯିଏ ବି ଆବେଦନ କରିପାରି ନାହାନ୍ତି ସେମାନଙ୍କ ପାଇଁ ବି ଏବେ ବି ଖୋଲା ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ।
ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡାନ୍ତ ଭୋଟର ତାଲିକା ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ବା ସେମାନେ ନିଶ୍ଚିତ ଭାବରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ ଏବଂ ସଂଶୋଧନ ମଧ୍ୟ ଅନଲାଇନରେ କରାଯାଇପାରିବ। କିନ୍ତୁ ଆ ଭିତରେ ଦେଖିବା କି ଯେଉଁଭଳି ଭାବରେ ପ୍ରତି ପୁରୁଷ ଭୋଟର ଥିବାବେଳେ ହଜାରରେ 946 ଜଣ ମହିଳା ଭୋଟର ଅଛନ୍ତି ଏବଂ ଅନେକ ମଧ୍ୟ ନୂଆ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯେଉଁ ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସିବିଆଇ ବିବାଦରେ ନୂଆ ଟ୍ୱିଷ୍ଟ। ସିବିଆଇ ନିର୍ଦ୍ଦେଶକ ପଦରେ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତି ବିରୋଧରେ ଦାୟର ଆବେଦନ ଉପରେ ଚାଲିଥିବା ଶୁଣାଣିରୁ ନିଜକୁ ବାଦ୍ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ସେ ଚୟନ କମିଟିର ସଦସ୍ୟ, ତେଣୁ ଏହି ମାମଲାର ଶୁଣାଣିରେ ନିଜକୁ ସାମିଲ କରିବା ଉଚିତ ମନେ ନ କରିବାରୁ ସେ ଏଭଳି କରିଥିବା କହିଛନ୍ତି। ନାଗେଶ୍ୱର ରାଓଙ୍କ ନିଯୁକ୍ତି ବିରୋଧରେ କମନ କଜ୍ ନାମକ ଏକ ଏନ୍ଜିଓ ଆବେଦନ ଦାଖଲ କରିଥିଲା। ନାଗେଶ୍ୱର ରାଓଙ୍କ ନିଯୁକ୍ତି କୌଣସି ଉଚ୍ଚ ପଦାଧିକାରୀଙ୍କ ପ୍ରାପ୍ତ ଚୟନ କମିଟିର ସୁପାରିଶ ଆଧାରରେ ହୋଇନାହିଁ ବୋଲି ଏହି ଆବେଦନରେ ଉଲ୍ଲେଖ ରହିଛି।